ଅସୁସ୍ଥ ମାଖନ ହାତୀକୁ ପୁନର୍ବାର ଆଣ୍ଟିବାୟୋଟିକ୍ ଦେଇଛି କେନ୍ଦୁଝର ବନ ବିଭାଗ। ତେଲକୋଇ ରେଞ୍ଜରେ ଗତ 11 ତାରିଖରେ ଏହି ହାତୀକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା ଆରମ୍ଭ କରିଥିଲା ବନ ବିଭାଗ। ଗତ କିଛିଦିନ ପୂର୍ବେ ଦନ୍ତା ହାତୀଙ୍କ ସହ ମାଡ଼ଗୋଳ ଲାଗିବା କାରଣରୁ ଏହି ମାଖନ ହାତୀ ଆହତ ହୋଇଥିଲା। ହାତୀ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହୋଇ ପୂଜ ଜମିଯାଇଥିଲା। ଏହାର କିଛିଦିନ ପରେ ପୁଣି କିଛି ଦନ୍ତା ହାତୀ ଏହି ମାଖନ ହାତୀକୁ ଆକ୍ରମଣ କରିବାରୁ ଏହି ହାତୀ ଅଧିକ ଅସୁସ୍ଥ ହୋଇ ଧୀରେ ଧୀରେ ଚାଲୁଥିଲା। ଗତ 11 ତାରିଖରେ ତେଲକୋଇ ରେଞ୍ଜ ଉଦୟଗିରି ଗାଁ ପାଖ ଏକ ହୁଡ଼ିରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଏହାପରେ ହାତୀର ମୁହଁ ଘୋଡ଼ାଇ ତାର ବାମ ଆଗ ଗୋଡ଼ ଶରୀରର ଅନ୍ୟ ଭାଗରେ ଥିବା କ୍ଷତ ସ୍ଥାନକୁ ପୂଜ ବାହାର କରି ସେସବୁ ସ୍ଥାନକୁ ସଫା କରି ସେଠାରେ ଔଷଧ ପ୍ରୟୋଗ କରାଯାଇଥିଲା। ଏହାପରେ ହାତୀକୁ ଆବଶ୍ୟକୀୟ ଔଷଧ ଦିଆଯାଇ ଜଙ୍ଗଲରେ ଛଡ଼ାଯାଇଥିଲା। ଏସବୁ କାର୍ଯ୍ୟ ଡାକ୍ତରଙ୍କ ସହ ବନ ବିଭାଗର ଏକ 10 ଜଣିଆ ଟିମ୍ କରିଥିଲେ। ଏହାପରେ ଏହି ଅସୁସ୍ଥ ମାଖନ ହାତୀର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଥିବା ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ। ଏହି ମାଖନ ହାତୀକୁ ପୁନର୍ବାର ଡାର୍ଟ ସାହାଯ୍ୟରେ ଆଣ୍ଟିବାୟୋଟିକ୍ ଦିଆଯାଇଥିବା ସେ କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣ ଜାଣିଥିବେ, 3 ମାସ ତଳେ ଗୋଟେ ମାଖନା ହାତୀ, ଯୋଉଟା ପ୍ରାୟ ତାର ବୟସ 30ରୁ ଉର୍ଦ୍ଧ୍ୱ ଥିବା ଆଡଲ୍ଟ ମାଖନା, 34 ଟିକିଆ ହାତୀ ଦଳରେ ମାଖନା ହାତୀକୁ ଅନ୍ୟ ଛଅଟା ଦନ୍ତା ହାତୀ ଥିଲେ, ସେମାନେ ଇନ୍ ଫାଇଟିଂ ତାକୁ ବହୁତ ଜାଗାରେ ମାରି ଦେଇଥିଲେ ଦାନ୍ତଟା। ତ ତାର ଦେହ ଉପରେ ଗୁଡ଼ାଏ ଜାଗାରେ ଦାନ୍ତନ ଘା ହେଇଯାଇଥିଲା। କିନ୍ତୁ ଶୁରୁରେ ଆମେ ତାକୁ ଇଣ୍ଟରଭେନ୍ କଲୁ ନାହିଁ, ଯେହେତୁ ସେ ରିକଭର କରୁଥିଲା, ଚାଲୁଥିଲା, ତାକୁ ଆମେ ଅବଜରଭେସନ ରଖିଥିଲୁ। କିନ୍ତୁ ପୁଣି ମାସ ପରେ ପୁଣି ଅନ୍ୟ ଦନ୍ତା ହାତୀ ଗୁଡ଼ାକ ତାକୁ ପୁଣି ଥରେ ଦଳି ଦେଇଥିଲେ, ପୁଣି ଦାନ୍ତର ଘା ହେଇଥିଲା। ତ ତାପରେ ତାର ମୁଭମେଣ୍ଟ ଟିକେ ସ୍ଲୋ ହେଇଗଲା। ପାଦରେ, ବେକରେ, ପଛପଟେ, ବଡି ଉପରେ ସବୁ ଜାଗାରେ ଛୋଟ ଛୋଟ ଦାନ୍ତର କୋନା ହେଇଯାଇଥିଲା, କୋଉଠି ରକ୍ତ ବାହାରୁଥିଲା। ତ ଆମେ 20 ଦିନ ତଳେ ତାକୁ ଥରେ ଟ୍ରାଙ୍କୁଲାଇଜ କଲୁ। ତ ଆମର PCCF wild ଲାଇଫଙ୍କର ନିର୍ଦ୍ଦେଶ କ୍ରମେ ଆମର WTI team ଅଛି, ଡକ୍ଟର ବ୍ରଜରାଜ, ଆମର ACF doctor Sudipta Panda ଆଉ ଟିମ୍ ଅଫ୍ ଡକ୍ଟର ଅଛନ୍ତି, plus Centre for Wildlife Health doctor Indramani Nath, ତାଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ଆମେ ତାକୁ ଟ୍ରାଙ୍କୁଲାଇଜ କରିଥିଲୁ। PCF wild life ତାକୁ ପରମିସନ ଦେଇଥିଲେ ଟ୍ରାଙ୍କୁଲାଇଜ କରିବା ପାଇଁ। ତ ଆମେ ଟ୍ରାଙ୍କୁଲାଇଜ କଲୁ। ତାର ଯୋଉଠି ବି ଘାରେ କୋଉଠି ପସ୍ ଅଛି, କୋଉଠି ମ୍ୟାଗଟ୍ସ ହେଇଥିଲା, ତାକୁ ସଫା କଲୁ। ଘା ହେଲା ପରେ ତାପରେ ବି ହାତୀ ତାର ନର୍ମାଲ ଖାଇବା ପିଇବା, ଝଡ଼ା କରିବା କରୁଥିଲେ। ଅବଶ୍ୟ ତାର ମୁଭମେଣ୍ଟଟା ସ୍ଲୋ ଥିଲା। ଆମେ ଅନ୍ୟ ହାତୀମାନଙ୍କୁ ବି ଜଗୁଥିଲୁ ଯେମିତି ପୁଣି ଥରେ ଇନଫାଇଟିଂ ନ ହଉ। ତାପରେ ପ୍ରତି 7 ଦିନ ପରେ ଫଲୋଅପ୍ ମେଡିସିନ ମଧ୍ୟ ଦେଉଛୁ। ତ ଫଲୋଅପ୍ ମେଡିସିନରେ ପୁଣି ଆଣ୍ଟିବାୟୋଟିକ୍ ଏନରୋଫ୍ଲକ୍ସାସିନ୍ ୟା ମାଲିନିକ୍ସ ଡକ୍ଟରଙ୍କ ପରାମର୍ଶ କ୍ରମେ ଦେଉଛୁ। 8 ଦିନ ତଳେ ଥରେ କରାହେଇଥିଲା। କାଲି ମଧ୍ୟ ପୁଣି ଆଜ୍ ଏ ଫଲୋଅପ୍ ମେଡିସିନ ପୁଣି ଥରେ ତାକୁ ଡାର୍ଟ ମାଧ୍ୟମରେ ପୁଣି ଆମେ ଟ୍ରାଙ୍କୁଲାଇଜ କଲୁନି, କିନ୍ତୁ ଡାର୍ଟିଂ ମାଧ୍ୟମରେ ଆଣ୍ଟିବାୟୋଟିକ୍ ଦେଇଛୁ। ତ ତାର ପାଣିରେ ଗଧାଇବା, କାଦୁଅରେ ଖେଳିବା, ମାଟି ଦେହ ଉପରେ ପକାଇବା, କାନ ହଲେଇବା, ତ ତାର ଯୋଉ ନର୍ମାଲ ଗେଟ୍ ନର୍ମାଲ ଅଛି। ପାଦରେ ୟା ପୂର୍ବରୁ ସେ ଲୋଡ୍ ନେଉନଥିଲା ଆଗପଟେ ବାମ ଗୋଡ଼ରେ। ଆଉ ସେ ସେଠି ଏବେ ବି ଟିକେ ଘା ଅଛି, ପସ୍ ବାହାରୁଛି, କିନ୍ତୁ ଏବେ ତା ଉପରେ ସେ ୱେଟ୍ ବି ନେଲାନି। ଛୋଟ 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 ଚାର୍ଜ ବି କରୁଛି। ଖାଇବା ନର୍ମାଲ ଅଛି, ଝଡ଼ା ବି ଆମେ ଚେକ୍ କରୁଛୁ, ଟେଷ୍ଟ ମଧ୍ୟ କରୁଛୁ, ନର୍ମାଲ ଅଛି। ତ ମୁଁ ଧନ୍ୟବାଦ ଦେବି ଆମର WTIର ଡକ୍ଟର ବ୍ରଜରାଜ, BO ଆମର CDO BO Telkoi ଆମର ଡକ୍ଟର ସୁଦୀପ୍ତ ପଣ୍ଡା, ଆଉ ବିଶେଷ କରି ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥର ଡକ୍ଟର ଇନ୍ଦ୍ରମଣି ନାଥ ଆଉ PCF wild life. ଆମେ ଏକଦମ ସାଇଣ୍ଟିଫିକ୍ ୱେରେ ତାକୁ ଟ୍ରିଟମେଣ୍ଟ କରୁଛୁ ଆଉ ଦିନ ଦିନ ଯେମିତି ଆମେ ବଢ଼ି ଯାଉଛୁ ଆଗକୁ, ତାର ଦେହ ସୁସ୍ଥ ଅବସ୍ଥାରେ ବି ଆସୁଛି। ବହୁତ ଏକଦମ ମ୍ୟାଗ୍ନିଫିସେଣ୍ଟ ବଡ଼ ମାଖନା ହାତୀଟା। ତ ଖୁସି ଲାଗୁଛି ଆମେ ଯେଉଁ ଟ୍ରିଟମେଣ୍ଟ କରୁଛୁ ତାରକୁ ସେ ରେସ୍ପଣ୍ଡ କରୁଛି। ତ ମୋତେ ଆଶା ଅଛି କି ସେ ଏବେ ବି ଟିକେ ଯେଉଁ ଛୋଟେଇବା ଆଉ ଟିକେ ଧୀରେ ଚାଲିବା ଅଛି, ସେଟା ବି ଏବେ କିଛି ଦିନ ଭିତରେ ସୁଧୁରିଯିବ ଆଉ ସେ ନର୍ମାଲ ହେଇକି ଠିକ୍ ହବ। ଧନ୍ୟବାଦ।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।